ଦୋଳି ହେଲା ସଜ।
ଆଜି ପହିଲି ରଜ, ସେଥିପାଇଁ ଗାଁରୁ ସହର ସବୁଠି ରଜ ଦୋଳି ଓ ପୋଡ଼ପିଠା। ହେଲେ କରୋନା କିଛିଟା ରୋକ ଲଗାଇଛି ଏହି ପର୍ବରେ। ଗାଁ ମାନଙ୍କରେ ଏହି ପର୍ବ ପାଳନ କରାନଯାଇ ପରିବାର ମଧ୍ୟରେ ସୀମିତ ରହିଛି। ପରିବାର ଓ ସାହି ପଡ଼ିଶା ଏକଜୁଟ ହୋଇ ଦୋଳି ଖେଳିବା ସହ ବିଭିନ୍ନ ପ୍ରକାର ପିଠା ବନାଇଛନ୍ତି। ସେମାନେ ମୁଖ୍ୟତଃ ଆରିସା, କାକରା, ପୋଡ଼ପିଠା, ଚକୁଳି ପିଠା, କ୍ଷୀରି, ଦହିବରା ଇତ୍ୟାଦି କରି ଖାଇଥିଲେ। ସେହିଭଳି ସଟ୍ଡାଉନ୍ ସତ୍ତ୍ୱେ ବଜାରରୁ ରଜ ପାନ ଆଣି ମଧ୍ୟ ଖାଇଥିଲେ। ସେମାନେ ସଜବାଜ ମଧ୍ୟ ହୋଇଥିଲେ। ପିଲାମାନେ ମୁଣ୍ଡରେ ଚିତା ଲଗାଇବା ସହ ଝିଅମାନେ ଗୋଡ଼ରେ ଅଳତା ପିନ୍ଧିଥିଲେ। କରୋନା ସତ୍ତ୍ୱେ ରଜକୁ ପାଳନ କରିବା ପାଇଁ ସେମାନେ ପୁରା ଦମରେ ପ୍ରୟାସ କରିଛନ୍ତି।
ପୋଡ଼ ପିଠା ବନେଇଛି, ଚକୁଳି ପିଠା ବନେଇଛି, କାକରା ବନେଇଛି, କ୍ଷୀରି ବନେଇଛି ଆଉ ଭଲ ଲାଗୁଛି, ଏନ୍ଜୟ କରୁଛୁ। ଆଉ ହଁ, ପାନ ଆସିଛି, ପାନ ବନେଇଛୁ, ଏନ୍ଜୟ କରୁଛୁ। କୋଭିଡ଼-19 ପାଇଁ ତ ବହୁତ ଭଲସେ ଏନ୍ଜୟ କରିପାରୁନୁ। ଆଉ କୋଭିଡ଼-19 ନଥିଲେ ବହୁତ ଭଲସେ ଏନ୍ଜୟ କରିଥାନ୍ତୁ, ଆହୁରି ବହୁତ ଲୋକ ହେଇଥାନ୍ତେ, ଗ୍ୟାଦରିଂ ହେଇଥାନ୍ତା, ଭଲ ଲାଗିଥାନ୍ତା। ବାକି କମ୍ ଲୋକରେ ବି ଆମେ ଭଲସେ ଏନ୍ଜୟ କରୁଛୁ।
ଆଜି ପହିଲି ରଜ ଆଉ ଆମେ ସମସ୍ତେ ବେଶୀ ଗ୍ୟାଦରିଂ ହେଇପାରୁନୁ। ଆଉ ସବୁ ବର୍ଷ ଭଳିଆ ଦୁଃଖ ଲାଗୁଛି ଯେ ବହୁତ ମିଶିକି ବସିକି ଗାଁରେ ଯେମିତି ମାହୋଲ ହୁଏ ସେମିତି ହେଇପାରୁନି, ସେତିକି ଦୁଃଖ ଲାଗୁଛି। ନହେଲେ ଆମେ ସାହି ପଡ଼ିଶା ମିଶିକି କିଛି ଅଳ୍ପ କିଛି ପିଠାର ଆରେଞ୍ଜମେଣ୍ଟ କରୁଛୁ। ପୋଡ଼ ପିଠା, ଚକୁଳି ପିଠା, ଦହିବରା, କ୍ଷୀରି ଏମିତି ସବୁ ଖାଇବା କରିଛୁ। ମିଠା ପାନ ଖାଉଛୁ ଆଉ ଅଳିତା ଲଗାଉଛୁ, ନେଲ୍ ପଲିସ୍ ଲଗାଉଛୁ, ସଜ ହେଉଛୁ, ଛୋଟ ଦୋଳି ଗୋଟେ ବନେଇଛୁ। ଗାଁର ମାହୋଲ କ୍ରିଏଟ୍ କରିବା ପାଇଁ ବହୁତ ଟ୍ରାଏ କରୁଛୁ ଆଉ ବହୁତ ଖୁସି ବି ଲାଗୁଛି।